ଋତୁ ପରେ ଆକ୍ସନରେ ଅବକାରୀ ବିଭାଗ। ବଲାଙ୍ଗୀରରେ ଦେଶୀ ମଦ ଭାଟିରେ ବଡ଼ ଧରଣର ଚଢ଼ାଉ। ସଦର ରେଞ୍ଜ ସେଲମାପାଲି ଜଙ୍ଗଲରେ 200 ଲିଟର ମଦ ନଷ୍ଟ କଲା ପୋଲିସ। ଛତ୍ରଭଙ୍ଗ ଦେଇଛନ୍ତି ଚୋରା ମଦ ବ୍ୟବସାୟୀ। ଦୀର୍ଘବର୍ଷ ଧରି ସେଲମାପାଲିରେ ଏଭଳି ଚାଲୁଥିଲେ ହେଁ ବିଭାଗ ପାଖରେ ଖବର ନଥିଲା। ଏବେ ରାଜ୍ୟବ୍ୟାପୀ ଚୋରା ମଦ କାରବାର ଉପରେ କାର୍ଯ୍ୟାନୁଷ୍ଠାନ ପରେ ବଲାଙ୍ଗୀର ଅବକାରୀ ବିଭାଗ ସଜାଗ ହୋଇଛି। ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଛି। କୋଲକାତା ଆରଜିକର ମେଡିକାଲ କଲେଜ ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସିବିଆଇ ଜୋରଦାର ତନାଘନା ଚଳାଇଛି। ମେଡିକାଲ କଲେଜର ଏବଂ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ଘରେ ରେଡ୍ କରିଛି ସିବିଆଇ। ବେଲଘାଟରେ ଥିବା ସନ୍ଦୀପ ଘୋଷଙ୍କ ଘର ସମେତ କୋଲକାତାର 15ଟି ସ୍ଥାନରେ ସିବିଆଇ ପକ୍ଷରୁ ରେଡ୍ କରାଯାଇଛି। ସନ୍ଦୀପ ଘୋଷଙ୍କ ଘର ବ୍ୟତୀତ ସିବିଆଇର ଏକ ଟିମ୍ ଆରଜିକର ହସ୍ପିଟାଲ ଫରେନ୍ସିକ୍ ଡିପାର୍ଟମେଣ୍ଟର ଡକ୍ଟର ଦେବାଶିଷ ସୋମଙ୍କ ଘରେ ମଧ୍ୟ ପହଞ୍ଚିଥିଲେ। ଦେବାଶିଷ ସୋମ ହେଉଛନ୍ତି ସନ୍ଦୀପ ଘୋଷଙ୍କ ଅତି ନିକଟତର। ଦେବାଶିଷଙ୍କ ଘର କୋଲକାତାର କେଶଟୁପୁରରେ ବୋଲି ଜଣାପଡ଼ିଛି। ଆରଜିକର ହସ୍ପିଟାଲରେ ହୋଇଥିବା ଦୁର୍ନୀତି ମାମଲାର ତଦନ୍ତ ପାଇଁ ସିବିଆଇ ଟିମ୍ ତାଙ୍କ ଘରେ ମଧ୍ୟ ରେଡ୍ କରିଛି। ମେଡିକାଲ କଲେଜରେ ଅର୍ଥନୈତିକ ହେରଫେର ଅଭିଯୋଗରେ ଗତକାଲି ସନ୍ଦୀପ ଘୋଷଙ୍କ ବିରୋଧରେ ଆଣ୍ଟି କରପ୍ସନ ୱିଙ୍ଗ ମାମଲା ଦାୟର କରିଥିଲା। ଏହାପରେ ତାଙ୍କ ଗିରଫ ଆଶଙ୍କା ବଢ଼ିଛି। ସେପଟେ ଆଜି ଅଭିଯୁକ୍ତ ସଞ୍ଜୟର ପଲିଗ୍ରାଫ ଟେଷ୍ଟ ହୋଇପାରେ, ଯେଉଁଥିପାଇଁ ପ୍ରେସିଡେନ୍ସି ଜେଲ୍ରେ ସବୁ ପ୍ରକାର ବ୍ୟବସ୍ଥା କରିଛି ସିବିଆଇ। ସିଏଫ୍ଏସ୍ଏଲ୍, କୋଲକାତା ଏବଂ ଦିଲ୍ଲୀର କିଛି ବଛା ବଛା ଡାକ୍ତରଙ୍କୁ ନେଇ 16 ଜଣିଆ ଟିମ୍ ପ୍ରସ୍ତୁତ କରାଯାଇଛି। ଦିନେ କିମ୍ବା 2 ଦିନରେ ମେଡିକାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ସମେତ ଚାରି ସନ୍ଦିଗ୍ଧଙ୍କ ମଧ୍ୟ ପଲିଗ୍ରାଫ ଟେଷ୍ଟ ହେବ। ଶଙ୍ଖ ଭବନରେ ବିଜେଡି ବିଧାୟକଙ୍କ ପାଠଶାଳା ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ବିଧାନସଭାରେ ନୂଆ ବିଧାୟକଙ୍କ ଆଚରଣ ଉଚ୍ଚାରଣ କିଭଳି ରହିବ, ଆବଶ୍ୟକ ବିଧାନସଭାର ନିୟମାବଳୀ ନେଇ ନୂଆ ବିଧାୟକଙ୍କୁ ତାଲିମ ଦିଆଯାଉଛି। ନୂଆ ବିଧାୟକଙ୍କୁ ଟ୍ରେନିଂ ଦେଉଛନ୍ତି ବରିଷ୍ଠ ନେତା। ନୂଆ ବିଧାୟକଙ୍କୁ ଉଦ୍ବୋଧନ ଦେଇଛନ୍ତି ନବୀନ ପଟ୍ଟନାୟକ। ଆଉ ଉଦ୍ବୋଧନ ଦେଇ କହିଛନ୍ତି, ବିଧାନସଭାରେ ହୋଇଥିବା ପ୍ରଶିକ୍ଷଣରେ ରାଜନୈତିକ ଅଭିସନ୍ଧି ଥିଲା। ଏହା ମୁଖ୍ୟମନ୍ତ୍ରୀଙ୍କୁ ପ୍ରକୃତ ସମ୍ମାନ ଦେଇନଥିଲା। ସେଥିପାଇଁ ବିଜେଡି ଏହି ପ୍ରଶିକ୍ଷଣରେ ଯୋଗ ଦେଇନଥିଲା। ନବନିର୍ବାଚିତ ବିଧାୟକଙ୍କୁ ବିଧାନସଭାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ କହିଲେ ନବୀନ। ବିଭିନ୍ନ ବିଲ୍ ଉପରେ ଆଲୋଚନା ବେଳେ ଉପସ୍ଥିତ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ବିଜେଡିର ଅନେକ ବିଧାୟକ ପୂର୍ବରୁ ମନ୍ତ୍ରୀ ରହିସାରିଛନ୍ତି। ଏହି ଅଭିଜ୍ଞତାକୁ ଗୃହରେ ଉପଯୋଗ ପାଇଁ ପରାମର୍ଶ ଦେଇଛନ୍ତି ନବୀନ। ଓଡ଼ିଶାବାସୀ ଆମକୁ ବିଧାନସଭା ପଠାଇଛନ୍ତି। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆମେ ଲଢ଼େଇ ଜାରି ରଖିବା। ବିଧାୟକ ଅରୁଣ ସାହୁ କହିଛନ୍ତି, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମଠୁ ଆରମ୍ଭ କରି ଶୂନ୍ୟକାଳ, ମୁଲତବୀ ଆଲୋଚନା ଏବଂ ବିଧାନସଭା ନିୟମାବଳୀ ନେଇ ଆଲୋଚନା ହୋଇଛି। ବିଧାନସଭାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ କେବଳ ଭାଷଣବାଜିରେ ସୀମିତ ରହିଥିଲା। ନୂଆ ବିଧାୟକଙ୍କୁ କିଛି ବି ଶିଖିବା ପାଇଁ ମିଳିଲା ନାହିଁ। କିନ୍ତୁ ବିଜେଡି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଭଲ ବିଧାୟକ ଭାବରେ କିଭଳି ଭୂମିକା ତୁଲାଇବେ, ସେ ନେଇ ଆଲୋଚନା ହୋଇଛି। ବିଜେଡି ନେତା ସଂତୃପ୍ତ ମିଶ୍ର କହିଛନ୍ତି, ବିଧାନସଭା ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମ କରାଯାଇଥିବାରୁ ବିଜେଡି ବୟକଟ୍ କରି ନୂଆ ବିଧାୟକଙ୍କୁ ଅଲଗା ପ୍ରଶିକ୍ଷଣ ଦେଇଛି। ମୋଟ 10ଟି ଟେକ୍ନିକାଲ ସେସନ କରାଯାଇଛି। ରତ୍ନଭଣ୍ଡାର ଗଣତି ରାଜ୍ୟ ସରକାର ନିଶ୍ଚିତ କରିବେ। ନୂଆ ଗଣତି ସୂଚୀ ଏବଂ ପୁରୁଣା ସୂଚୀର ମେଳ ହେବ। ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଗଣତି ପରେ ସବୁ ଠିକ୍ ଅଛି ନା ନାହିଁ ତାହା ମଧ୍ୟ ସ୍ପଷ୍ଟ ହେବ। ପୂର୍ବରୁ ଏକଥା କୁହାଯାଇଥିଲା। ରାଜ୍ୟ ସରକାର ଏଏସ୍ଆଇକୁ ଚିଠି ମଧ୍ୟ ଲେଖିସାରିଛନ୍ତି। ଏଏସ୍ଆଇର ଉଚ୍ଚସ୍ତରୀୟ ଟିମ୍ ଆସି ତଦାରଖ କରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ ଛଅଟି ଗେଟ୍। 20ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ବାମପଟେ 13ଟି, ଡାହାଣ ପଟେ ସାତଟି ଗେଟ୍ ଖୋଲାଯାଇଛି। ପ୍ରବେଶ କରୁଛି 2,48,000 କ୍ୟୁସେକ୍ ଜଳ। ସେହିଭଳି ନିଷ୍କାସିତ ହେଉଛି 3,40,000 କ୍ୟୁସେକ୍ ଜଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 113ତମ ମନ୍ କି ବାତ୍। ଅନ୍ତରୀକ୍ଷ କ୍ଷେତ୍ରରେ ସଂସ୍କାର ଦ୍ୱାରା ଯୁବକଙ୍କୁ ଫାଇଦା ମିଳିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଏହାଦ୍ୱାରା ବିକଶିତ ଭାରତର ମୂଳଦୁଆ ମଜବୁତ ହେଉଛି। ବର୍ତ୍ତମାନର ଯୁବକ ରାଜନୀତିକୁ ଆସିବା ପାଇଁ ଆଗ୍ରହ ଅଟନ୍ତି। କେବଳ ସେମାନଙ୍କୁ ସଠିକ୍ ମାର୍ଗଦର୍ଶନର ଆବଶ୍ୟକତା ରହିଛି ବୋଲି ମନ୍ କି ବାତ୍ରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପରିବାରବାଦ ରାଜନୀତି ଏଭଳି ପ୍ରତିଭାକୁ ଦମନ କରିଥାଏ। ରାଜନୀତି ପୃଷ୍ଠଭୂମି ନଥିବା ଯୁବକମାନେ ରାଜନୀତିକୁ ଆସନ୍ତୁ ବୋଲି ଆହ୍ୱାନ କରିବା ସହିତ ହରଘର ତ୍ରିରଙ୍ଗା ଅଭିଯାନକୁ ଦେଶକୁ ଗୋଟିଏ ସୂତ୍ରରେ ବାନ୍ଧିଥିବା କଥା କହିଛନ୍ତି ମୋଦି। ସେହିଭଳି ଚନ୍ଦ୍ରୟାନ 3ର ସଫଳତାକୁ ନେଇ ସବୁଆଡ଼େ ଖୁସିର ମାହୋଲ ଦେଖାଦେଇଛି। ଗାଲାକ୍ସ I ସୃଷ୍ଟି କରିଥିବା ଆଇଆଇଟି ମାଡ୍ରାସ ଛାତ୍ରଙ୍କ ସହିତ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ। ହାଇପରଲୁପ୍ ପ୍ରୋଜେକ୍ଟ କରି ଏହି ଛାତ୍ରମାନେ ସଫଳତା ପାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର 95 ନମ୍ବର ବୁଥର କାର୍ଯ୍ୟକର୍ତ୍ତାଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ନିଜର ସରକାରୀ ବାସଭବନରେ ମନ୍ କି ବାତ୍ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହିତ ବିଭିନ୍ନ ଜିଲ୍ଲାରୁ ଆସିଥିବା କିଛି ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିଥିଲେ। ଶୁଣିବା ପରେ ଉପସ୍ଥିତ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, କାର୍ଯ୍ୟକ୍ରମ ଦେଶର ପ୍ରତ୍ୟେକ ଲୋକଙ୍କ ପାଇଁ ପ୍ରେରଣାର ଉତ୍ସ। କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିବା ଏବଂ କନିଷ୍ଠ ଛାତ୍ରଙ୍କୁ ରାଗିଂ କରିବା ଅଭିଯୋଗ ଘଟଣାରେ 17 ଜଣ ପଞ୍ଚମ ବର୍ଷ ଆଇନ ଛାତ୍ରଙ୍କ ନାଁରେ ମାମଲା ରୁଜୁ ହୋଇଛି। ପ୍ରଥମ ବର୍ଷ କିଛି ଛାତ୍ରଙ୍କ ଅଭିଯୋଗ ପରେ ହଷ୍ଟେଲ ୱାର୍ଡେନ୍ ଏନେଇ ସିଡିଏ ଫେଜ୍ 2 ଥାନାରେ ଏତଲା ଦେଇଛନ୍ତି। ବଡ଼ କଥା ହେଉଛି କି ରାଗିଂ ସମ୍ପର୍କରେ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିବାର ପରଦିନ ପୁଣି ଥରେ ପଞ୍ଚମ ବର୍ଷ ଛାତ୍ରମାନେ ପୁଣି କନିଷ୍ଠ ଛାତ୍ରଙ୍କୁ ଧମକ ଦେଇଥିଲେ। ସେହି ଆଧାରରେ ଅନ୍ୟ ଏକ ଏତଲା ମଧ୍ୟ ଦାୟର ହୋଇଛି। ପୋଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବିଶ୍ୱବିଦ୍ୟାଳୟ ପକ୍ଷରୁ ଆଭ୍ୟନ୍ତରୀଣ ଯାଞ୍ଚ କରାଯିବା ପାଇଁ ଏକ କମିଟି ଗଠନ କରାଯାଇ ଅଭିଯୋଗର ସମ୍ପୂର୍ଣ୍ଣ ଛାନଭିନ କରାଯାଉଛି।
କମିଟିର ଯାଞ୍ଚ ଶେଷ ହେବା ଯାଏଁ ଏବଂ ପରବର୍ତ୍ତୀ ଆଦେଶ ଯାଏଁ ଏତଲାରେ ନାଁ ଥିବା ଛାତ୍ରଙ୍କୁ ହଷ୍ଟେଲରେ ନ ରହିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ମେଡିସିନ ଷ୍ଟୋରରୁ ସିଧାସଳଖ କୌଣସି କମ୍ବିନେସନ୍ ଡ୍ରଗ୍ କିଣି ଖାଉଛନ୍ତି କି? ଏହା ଆପଣଙ୍କ ଜୀବନ ପ୍ରତି ସୃଷ୍ଟି କରିପାରେ ବଡ଼ ବିପଦ। ତେଣୁ ଭାରତ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। କକଟେଲ୍ ଡ୍ରଗ୍ ବିରୋଧରେ ଆକ୍ସନ୍ ନିଆଯାଇଛି। Fixed dose combination drug, cocktail drug, 156 combination drug ଦେଶରେ ନିଷିଦ୍ଧ। ଏହାରି ଭିତରେ ରହିଛି ଥଣ୍ଡା, ଜ୍ୱର, ବିନ୍ଧା ଔଷଧ। ଜୀବନ ପ୍ରତି ବିପଦ ରହିଥିବା ଆଶଙ୍କାରେ ପଦକ୍ଷେପ ନିଆଯାଇଛି। ବିଶେଷଜ୍ଞ କମିଟି ଏବଂ ଡିଟିଏବି ସୁପାରିଶ ଆଧାରରେ ନିଷ୍ପତ୍ତି ନିଆଯାଇଛି। ଏଭଳି କମ୍ବିନେସନର କୌଣସି ପ୍ରାୟୋଗିକ ଔଚିତ୍ୟ ନାହିଁ ବୋଲି କୁହାଯାଇଛି। ଭୂତ ତଡ଼ିବା ପାଇଁ ପୂଜାର୍ଚ୍ଚନା। ହଷ୍ଟେଲରେ ଭୂତ ତଡ଼ିବା ପାଇଁ ହେଲା ପୂଜାପାଠ। ପୂଜା ସରିବା ପରେ ହଷ୍ଟେଲ ଫେରିଛନ୍ତି ଛାତ୍ରୀ। ମାଲକାନଗିରି ଖଇରପୁଟ ବ୍ଲକ ଅନ୍ତର୍ଗତ କଦମଗୁଡ଼ା ଆଶ୍ରମ ବିଦ୍ୟାଳୟରେ ଭୂତ ତଡ଼ିବା ପାଇଁ ହୋଇଥିଲା ପୂଜାର୍ଚ୍ଚନା। ତେବେ ପୂଜାରୀ, ଗ୍ରାମବାସୀ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରମୁଖ ଉପସ୍ଥିତ ରହି ହଷ୍ଟେଲ ପରିସରରେ ପୂଜାର୍ଚ୍ଚନା କରିଛନ୍ତି। ପୂଜା ପରେ ଛାତ୍ରୀଙ୍କ ମନରେ ଏକ ପ୍ରକାର ଆଶା ସଞ୍ଚାର ହୋଇଛି। ଭୂତ ଯାଇଥିବା ଅନୁଭବ କରି ସମସ୍ତେ ହଷ୍ଟେଲକୁ ଫେରିଛନ୍ତି। ବନ ବିଭାଗର ବିଚିତ୍ର ନୀତି। 31 ଏକର ଜମିରୁ ଗଛ କାଟିନେଲା ବନ ବିଭାଗ। ସୁନ୍ଦରଗଡ଼ କୁତ୍ରା ବ୍ଲକ ଡାହିଜିରା ସଂରକ୍ଷିତ ଜଙ୍ଗଲରୁ ବନ ବିଭାଗ ଗଛ କାଟି ନେଇଥିବାରୁ ସ୍ଥାନୀୟ ଲୋକେ ଉଦ୍ବେଗ ପ୍ରକାଶ କରିଛନ୍ତି। ଚଳିତ ବର୍ଷ ହଠାତ୍ ସ୍ଥାନୀୟ ଗାଁ ଲୋକଙ୍କ ସହିତ କୌଣସି ଆଲୋଚନା ନକରି ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଥିବା 31.51 ଏକର ପରିମିତ ସ୍ଥାନରୁ ବଡ଼ ବଡ଼ ଗଛକୁ ଜେସିବି ସାହାଯ୍ୟରେ ଉପାଡ଼ି ରାତାରାତି ସେଗୁଡ଼ିକୁ ଟ୍ରାକ୍ଟର ଯୋଗେ ନେଇଯାଇଛନ୍ତି। ଏହି କାର୍ଯ୍ୟ ସପ୍ତାହେ ବ୍ୟାପୀ ଚାଲୁଥିଲେ ହେଁ ଏହା ସଂରକ୍ଷିତ ଜଙ୍ଗଲର ମଧ୍ୟବର୍ତ୍ତୀ ସ୍ଥାନରେ ଥିବାରୁ ଲୋକେ ଜାଣିପାରିଲେ ନାହିଁ। ସ୍ଥାନୀୟ ଫରେଷ୍ଟର କହିଛନ୍ତି, ଚାକୁଣ୍ଡା ଗଛର କିଛି ମୂଲ୍ୟ ନଥାଏ, ତେଣୁ ତାକୁ କାଟି ସେହି ସ୍ଥାନରେ 13 ହେକ୍ଟର ଜମିରେ 13,000 ନୂଆ ଗଛ ଲଗାଯିବ। ମଦନପୁରରେ ଆରମ୍ଭ ହେଲା କୁକୁଡ଼ା ମରା କାର୍ଯ୍ୟକ୍ରମ। କୁକୁଡ଼ା ଚାଷୀ ବିମଳ ରଞ୍ଜନ ମିଶ୍ରଙ୍କ କୁକୁଡ଼ା ଫାର୍ମରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ସେପଟେ କୁକୁଡ଼ା ମାରିବା ସମୟରେ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି। ଫାର୍ମରୁ କୁକୁଡ଼ା ମାରିବା ପାଇଁ କୁକୁଡ଼ା ଚାଷୀଙ୍କ ବିରୋଧ ପ୍ରଶାସନର ଚିନ୍ତା ବଢ଼ାଇଛି। ଗତକାଲି ଚାଷୀଙ୍କ ବିରୋଧ ସତ୍ତ୍ୱେ ତେଇଶପୁର ବାଲିଗାଁରେ ଗୋଟିଏ ଫାର୍ମରେ କୁକୁଡ଼ା ଚିଆଁ ମରାଯାଇଛି। ହେଲେ ପ୍ରବଳ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି ଟିମ୍କୁ। ଆଉ ବିରୋଧ ପରେ ପ୍ରଶାସନିକ ଅଧିକାରୀ ଏବଂ ଚାଷୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ପିପିଲି ତେଇଶପୁର ଅଞ୍ଚଳରେ ପ୍ରାୟ 54ଟି ଫାର୍ମକୁ ଚିହ୍ନଟ କରିଛି ବିଭାଗ। ସେପଟେ ଗତକାଲି ବିରୋଧ ପରେ କିଛି କୁକୁଡ଼ା ଫାର୍ମରୁ କୁକୁଡ଼ା ଚାଲାଣ ହେଉଥିବା ନଜରକୁ ଆସିଥିଲା। 47ଟି ଫାର୍ମରୁ ପାଖାପାଖି 20,000ରୁ ଅଧିକ କୁକୁଡ଼ାଙ୍କ ନମୁନା ଟେଷ୍ଟ ପାଇଁ ନିଆଯାଇଥିଲା। ପୂର୍ବରୁ ହଜାର ହଜାର ସଂଖ୍ୟାରେ କୁକୁଡ଼ା ମରିଯିବା ଫଳରେ ଆନିମଲ ଡିଜିଜ୍ ରିସର୍ଚ୍ଚ ସେଣ୍ଟର ପକ୍ଷରୁ କୁକୁଡ଼ାର ରକ୍ତ, ମଳମୂତ୍ର, କଫ ଆଦି ସଂଗ୍ରହ କରାଯାଇଥିଲା। ମଲା କୁକୁଡ଼ାକୁ ସାଥିରେ ନେଇ ଏହାକୁ ପରୀକ୍ଷା କରିବା ପାଇଁ ଭେଲୋର ପରୀକ୍ଷା କେନ୍ଦ୍ରକୁ ପଠାଯାଇଥିଲା। ଆଉ ନମୁନାରୁ ପଜିଟିଭ୍ ଆସିଥିବା ବେଳେ ଏହା ବାର୍ଡ ଫ୍ଲୁ ବୋଲି ଚିହ୍ନଟ ହୋଇଛି। ମେସେଜିଂ ଆପ୍ ଟେଲିଗ୍ରାମର ପ୍ରତିଷ୍ଠାତା ତଥା ସିଇଓ ଗିରଫ। ପ୍ୟାରିସ୍ ବିମାନବନ୍ଦରରୁ ପାଭେଲ ଡ୍ୟୁରୋଭକୁ ଗିରଫ କରିଛି ପୋଲିସ। ପ୍ରାଇଭେଟ୍ ଜେଟ୍ରେ ଆଜରବାଇଜାନ ଯିବା ବେଳେ ସେ ଗିରଫ ହୋଇଛନ୍ତି। ପୂର୍ବରୁ ଗିରଫ ୱାରେଣ୍ଟ ଜାରି କରିଥିଲା ଫ୍ରାନ୍ସ। ଟେଲିଗ୍ରାମ ଦ୍ୱାରା ଅପରାଧିକ ଗତିବିଧି ଚଳାଉଥିବା ଅଭିଯୋଗ। ପରିଚାଳନାଗତ ତ୍ରୁଟି ପାଇଁ ଅପରାଧିକ କାର୍ଯ୍ୟକଳାପ ବଢ଼ୁଛି। ଆସନ୍ତା ବର୍ଷ ଫେବୃଆରୀରେ ପୃଥିବୀକୁ ଫେରିବେ ଆମେରିକୀୟ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସହଯୋଗୀ ବୁଚ୍ ୱିଲମୋର। ପ୍ରତ୍ୟାବର୍ତ୍ତନ ନେଇ ଆମେରିକୀୟ ମହାକାଶ ସଂସ୍ଥା ନାସା ପକ୍ଷରୁ ଏ ବଡ଼ ଘୋଷଣା କରାଯାଇଛି। ସେମାନଙ୍କୁ ସ୍ପେସ୍ ଏକ୍ସର ନୂଆ ମହାକାଶ ଯାନରେ ଆଣିବା ପାଇଁ ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ନିଷ୍ପତ୍ତି ନେଇଛି। ଗତ ଜୁନ୍ 6 ତାରିଖରେ 8 ଦିନ ପାଇଁ ମହାକାଶଚାରୀ ସୁନିତା ଏବଂ ତାଙ୍କ ସହଯୋଗୀ ମହାକାଶ ଯାତ୍ରା କରିଥିଲେ। ମହାକାଶ ଯାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉଭୟ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଫସି ରହିଛନ୍ତି। ବୋଇଂର ଷ୍ଟାରଲାଇନ୍ କ୍ୟାପସୁଲକୁ ବିନା ମହାକାଶଚାରୀରେ ସପ୍ତାହେ କିମ୍ବା 2 ସପ୍ତାହ ମଧ୍ୟରେ ଅଟୋ ପାଇଲଟରେ ଫେରାଇ ଆଣିବା ପାଇଁ ଉଦ୍ୟମ କରାଯିବ। ମହାକାଶ ଯାନରେ ତ୍ରୁଟି ବୋଇଂ ପାଇଁ ଝଟକା ହୋଇଥିବା ବେଳେ ସୁରକ୍ଷାକୁ ନେଇ କମ୍ପାନୀ ଚିନ୍ତାରେ ପଡ଼ିଯାଇଛି। ସେଠାରେ ପହଞ୍ଚିବା ପରେ ଷ୍ଟାରଲାଇନ୍ରେ ତ୍ରୁଟି ସେମାନଙ୍କ ପ୍ରତ୍ୟାବର୍ତ୍ତନକୁ ଅନିଶ୍ଚିତତାକୁ ଠେଲି ଦେଇଛି। ମଧ୍ୟ ଏସିଆରେ ପୁଣି ଯୁଦ୍ଧର ଘନଘଟା। ହିଜବୁଲ୍ଲାର ଜୋରଦାର ଆକ୍ରମଣ। ଆଜି ଭୋରରୁ ଘନ ଘନ ରକେଟ୍ ମାଡ଼। ହାଇଫା ବନ୍ଦର ଉପରେ ହୋଇଛି ମିଜାଇଲ୍ ଆଟାକ୍। ଆକ୍ରମଣ ସୂଚନା ପାଇ ଆଗୁଆ ଆକ୍ରମଣ କରିଥିଲା ଇସ୍ରାଏଲ। ଲେବାନନ ସୀମା ଭିତରେ ପଶି ହିଜବୁଲ୍ଲା ଆଡାକୁ ଆକ୍ରମଣ କରାଯାଇଛି। ଆଉ ଦେଶରେ 48 ଘଣ୍ଟିଆ ଏମର୍ଜେନ୍ସି ଜାରି କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ବୋବ୍ ଗାଲାଣ୍ଟ। ନିଶା କାରବାର ନେଇ ଜେଲ୍ରେ ପୋଲିସ ଚଢ଼ାଉ କରିଛି। ନୟାଗଡ଼ ଜିଲ୍ଲାର ଚାରିଟି ଜେଲ୍ରେ ପୋଲିସର ରେଡ୍। ଜିଲ୍ଲା ମୁଖ୍ୟ କାରାଗାର ସହିତ ତିନିଟି ଉପକାରାଗାରରେ ମଧ୍ୟ ରେଡ୍ କରାଯାଇଛି। ଏସ୍ପିଙ୍କ ସହିତ ବହୁ ବରିଷ୍ଠ ଅଧିକାରୀ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଚଢ଼ାଉ ବେଳେ ଦଶପଲ୍ଲା ଉପକାରାଗାରରୁ ବିପୁଳ ନିଶା ଦ୍ରବ୍ୟ ମିଳିଛି। ବିପୁଳ ପରିମାଣରେ ଗୁଟଖା, ଖଇନି, ବିଡ଼ି ସହିତ ବ୍ଲେଡ୍ ଆଦି ଜବତ କରାଯାଇଛି। ଜେଲ୍ ଭିତରେ ବି ଆକ୍ଟିଭ ଡି ବ୍ରଦର୍ସଙ୍କ ନେଟୱାର୍କ। ସେଲ୍ରୁ ମୋବାଇଲ ଫୋନ୍ ବାହାରିଥିବା ସୂଚନା। ବଲାଙ୍ଗୀର ଜେଲ୍ରେ ଅଛନ୍ତି ସୁଶାନ୍ତ ଧଳସାମନ୍ତ। ଆଉ ଧଳସାମନ୍ତଙ୍କ ସେଲ୍ରୁ ଫୋନ୍ ବାହାରିଥିବା କୁହାଯାଇଛି। ବଲାଙ୍ଗୀର ଜେଲ୍ରେ ବଡ଼ ଧରଣର ଚଢ଼ାଉ ହୋଇଥିଲା ଆଉ ଜେଲ୍ ଭିତରୁ ଅନେକ ଆପତ୍ତିଜନକ ସାମଗ୍ରୀ ବାହାରିଛି। 23 ତାରିଖରେ ଚଢ଼ାଉ କରିଥିଲେ ବଲାଙ୍ଗୀର ଏସ୍ପି ଏବଂ କୁଖ୍ୟାତ ଅପରାଧୀ ଧଳସାମନ୍ତର ସେଲ୍ରୁ ମୋବାଇଲ ବାହାରିଥିବା ଜଣାପଡ଼ିଛି। ଆଇଏଲ୍ଏସ୍ ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କ ଆତ୍ମହତ୍ୟା ନେଇ ସନ୍ଦେହ। ଭୁବନେଶ୍ୱର ଘରୁ ସନ୍ଦୀପ ମିଶ୍ରଙ୍କ ମୃତଦେହ ଉଦ୍ଧାର। ଘରୋଇ ହସ୍ପିଟାଲରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲରେ ମୃତଦେହ ପହଞ୍ଚିଛି।
ସ୍ତନ କର୍କଟ ରୋଗର ଚିକିତ୍ସା କ୍ଷେତ୍ରରେ ସନ୍ଦୀପଙ୍କ ଉଲ୍ଲେଖନୀୟ ଭୂମିକା ରହିଥିଲା। ଆତ୍ମହତ୍ୟା ଖବରକୁ ପରିବାର ଲୋକେ ଖଣ୍ଡନ କରିଛନ୍ତି। କହିଛନ୍ତି, ଗତକାଲି ରାତିରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ, ପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା।